ଆଜି ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି ପୋଲିସର ଦାଦାଗିରି। ହରିରାଜପୁର ଗ୍ରାମର ବସନ୍ତ ମହାନ୍ତି ବାଙ୍କି ମୁଖ୍ୟ ଡାକ୍ତରଖାନାକୁ ଯାଉଥିବା ବେଳେ ମହିଳା ପୋଲିସ ଅଧିକାରୀଙ୍କ ଦ୍ୱାରା ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହ ଉଚ୍ଚ ପଦାଧିକାରୀ ତ୍ୱରିତ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି ହୋଇଛି। ଭୁଲିଗଲେ କି ମାନବିକତା? ସେ ଜଣେ ଥାଇରଏଡ୍ ପେସେଣ୍ଟ ଥିଲେ, ଦୀର୍ଘ ଦିନ ହେଲା ଚିକିତ୍ସିତ ମଧ୍ୟ ଥିଲେ। ଏହି ଘଟଣାରେ ଏକ ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଛି ବାଙ୍କି ଅଞ୍ଚଳରେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ପୁଷ୍ପଲତା ମହାନ୍ତି।
ଘର?
ହରିରାଜପୁର।
କ'ଣ ଘଟଣା ଘଟିଲା ଆପଣଙ୍କର ସ୍ୱାମୀ?
ଆପଣ, ମୁଁ ଦେହ ଭଲ ନାହିଁ, ମୋର ଥାଇରଏଡ଼ଟା ବାହାରିଛି, ମୋ ତଣ୍ଟି ଫଣ୍ଟି ଗୁଡ଼ା ବସି ଯାଇକିରି ମୁଁ କଥା କହିପାରୁନି କି 2 ଦିନ ହେଲା ମୁଁ ସେଜରୁ ଉଠୁନି। ହେଲା, ସିଏ ଆଜି ମୋତେ ମେଡ଼ିକାଲ ଆଣିକି ସାର୍ଙ୍କ ପାଖକୁ ଫୋନ୍ କଲେ, କେଉଁ ଡାକ୍ତରଙ୍କ ପାଖକୁ, ସିଆଡ଼ୁ କହିଲେ ଆସ। ସେଠୁ ଆମେ ଆମର ଆସିଲୁ। ଆସିବା ଭିତରେ ସେ ମ୍ୟାଡ଼ାମ୍ କହିଲେ ସିଆଡ଼େ ଯାଇପାରିବନି। ସେଠୁ ମୁଁ କହିଲି, ସିଏ କହିଲେ ନାଇଁ ଚାଲି ପାରୁନାହାନ୍ତି। ମୁଁ କହିଲି ତାକୁ ଛାଡ଼ିବି, ଚାଲିକି ଯାଇପାରିବନି ନା, ତମ ମାଇକିନା କ'ଣ ତମେ ଦୋଳିରେ ଝୁଲଉଛ? ସେ କହିଲେ ଆପଣ ଏମିତିଆ କଥାବାର୍ତ୍ତା କ'ଣ କରୁଛନ୍ତି? ଏତିକିରେ ତାଙ୍କୁ ବାହାରେ ଆସିକି ପିଟି ଦେଲେ।
ବର୍ତ୍ତମାନ ତାଙ୍କ ଅବସ୍ଥା କ'ଣ କେମିତି ଅଛି?
ତାଙ୍କର ଏବେ ସେ ମୁଣ୍ଡ ଫିଟି ଦେଇଛନ୍ତି, ରକ୍ତ ସବୁ ଆଡ଼ ହେଇଯାଇଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।